ଘର ପୋଡ଼ିଯାଇଥିବା ଅଗ୍ନି ବିପନ୍ନଙ୍କ ପରିବାରକୁ ଜିଲ୍ଲା ପରିଷଦଙ୍କ ଧମକ ଚମକ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ନୂଆପାଟଣା ଗ୍ରାମରେ ଗତ 12 ତାରିଖ ବିଳମ୍ବିତ ସନ୍ଧ୍ୟା ସମୟରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ତୋଷ ବେହେରାଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଥିବା ଘରର କ୍ଷୟକ୍ଷତି ହୋଇଥିବା ଅଗ୍ନି ବିପନ୍ନ ପରିବାର ଅଭିଯୋଗ ପାଇଁ ନୂଆପାଟଣା ପଞ୍ଚାୟତର ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ତାଙ୍କ ସ୍ତ୍ରୀ ସରପଞ୍ଚଙ୍କ ପାଖରେ ଘର ପୋଡ଼ି ଯାଇଥିବାରୁ ସରକାରଙ୍କ ତରଫରୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଅଭିଯୋଗ ପାଇଁ ପହଞ୍ଚିଥିଲେ ସରପଞ୍ଚ ମହାଶୟଙ୍କ ପାଖରେ। ହେଲେ ଦୁଃଖର ବିଷୟ, ନୂଆପାଟଣା ପଞ୍ଚାୟତର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଗ୍ନି ବିପନ୍ନଙ୍କୁ କହିଥିଲେ, ତୁମକୁ ଗୋଟେ ପାଲଟଣା ଜରି, ତା ସାଙ୍ଗକୁ 3000 ଟଙ୍କା ମିଳିବ, ଆଉ କିଛି ତୁମକୁ ମିଳିବ ନାହିଁ ବୋଲି ସିଧା ସିଧା କହିଥିଲେ। ତୁମେ ଏଠାରୁ ଯାଅ, ତୁମକୁ ଆଉ କିଛି ଘରଫର ମିଳିବ ନାହିଁ। ସୁମିତ୍ରା ବେହେରା ନିରାଶ ହୋଇ ନରସିଂହପୁର ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ, ନିଜର ଅଭିଯୋଗ ଜଣାଇଥିଲେ। ନରସିଂହପୁର ତହସିଲଦାର କହିଥିଲେ, ଏହାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ସୁମିତ୍ରା ବେହେରାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏ ଦୃଶ୍ୟ ପ୍ରସାରଣ ପରେ ଅଗ୍ନି ବିପନ୍ନଙ୍କ ପରିବାରକୁ ସରକାର କେବେ ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି, ଦେଖିବାକୁ ଖାଲି ବାକି ରହିଲା।
ସୁମିତ୍ରା ବେହେରା, ଆଉ ମୁଁ ନୂଆପଟଣା ଆମ ଘର। ଗଙ୍ଗା ଜେନା ପାଖକୁ ଯାଇଥିଲୁ ଯେ କହିଲେ, ସାର୍, ଆମ ଘର ପୋଡ଼ି ଯାଇଛି, ଆଉ ଆମେ କେମିତି ରହିବୁ? କହିଲେ, ଆଉ ତୁମ ଘର ଦିଆହେଇଛି, ଆଉ ତୁମ ଶ୍ୱଶୁର ନାଁରେ ଘର ଦିଆହେଇଛି, ଆଉ ତୁମର ଫାଲତୁ ଘର, ତୁମ ଘର ନାହିଁ, ଦିଆହେବନି। ଆଉ ତୁମେ ତ ଯେଉଁ ପାଇଛ ଜରି ପାଇଛ, ଆଉ 3000 ଟଙ୍କା ପାଇବ, ଆଉ ତୁମ କିଛି ଦିଆହେବନି। ତୁମ ଶ୍ୱଶୁର ନାଁରେ ଆଇଛି, ସେ ଜରିଟେ ପାଇଲ, ଆଉ 3000 ଟଙ୍କା ପାଇବ, ଆଉ କିଛି ପାଇବନି। ଆଉ ତୁମର ତ ତୁମ ଶ୍ୱଶୁର ନାଁରେ ଘର ଆଇଛି, ତୁମର କିଛି ଘର ଦ୍ୱାର ହେବନି କି ପାଇବନି। ତହସିଲଦାର ଜରିଟେ ଦେଇକି ଯାଇଛନ୍ତି। ଆଉ ସରପଞ୍ଚ ପାଖକୁ ଯାଇଥିଲୁ ଯେ କହିଲେ, ଆଉ 3000 ଟଙ୍କା ଦିଆହେବ, ତୁମକୁ କିଛି ଦିଆହେବନି। ଆଉ ତୁମ ଶ୍ୱଶୁର ନାଁ ତ ଘର ଆଇଛି, ତୁମକୁ କ'ଣ କିଛି ଦିଆହେବ? ତହସିଲଦାର ଅଫିସ ପାଖକୁ ଯାଇଥିଲି, ଆଉ ତହସିଲଦାର ଅଫିସ କହିଲେ ଆଉ ମୁଁ ବୁଝିକି କହିବି। ସାର୍, ଆମର କିଛି ଖାଇବାକୁ ନାହିଁ, ଧାନ ଚାଉଳ ନାହିଁ, ଆମେ କ'ଣ ଖାଇବୁ? ପିଲାମାନଙ୍କର ବହିପତ୍ର ଆଉ ପ୍ୟାଣ୍ଟ ସାର୍ଟ ସବୁ ପୋଡ଼ି ଯାଇଛି, ଆମେ କ'ଣ ଖାଇବୁ? ଆମ ଘର ଭଙ୍ଗା ଘର, ଭଙ୍ଗା ଘରେ ଅଛୁ। କାଲିଠୁ ରୋଷେଇବାସ କରିନୁ।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।